3500 ଟଙ୍କା ଯେଉଁ ଭତ୍ତା ଟଙ୍କା ଦେବେ, ଆପଣମାନେ କାହାକୁ ଦେବେ? ଯେଉଁ ଲୋକ ତ ବର୍ତ୍ତମାନ 80 ବର୍ଷ ବଞ୍ଚିବା ବର୍ତ୍ତମାନ ମୁସ୍କିଲ ଆଜି ଡେଟ୍ରେ ହେଇଗଲାଣି, ଲୋକ 60 ବର୍ଷ ବଞ୍ଚିବା ମୁସ୍କିଲ। ଯଦି ପଇସା ନ ଦେବାର ଇଚ୍ଛା, କାହିଁକି ବଜେଟ୍ରେ ପାସ୍ କରୁଥିଲେ?
बात तो सही है।
ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଯେଉଁମାନେ ବିଧବା ଅଛନ୍ତି ସେମାନଙ୍କୁ ଆପଣ ଦେବେ କ'ଣ ନା ଯେଉଁ ପଇସାକୁ ସେଇ ପଇସା, ସେ ପିଲା ଛୁଆମାନେ କିପରି ନେଇ ଚଳିବ? ଆପଣ ନାରୀକୁ ବା ସମ୍ମାନ ଦେଉଛନ୍ତି, ବିଜେପି ସରକାର ନାରୀଙ୍କୁ ସମ୍ମାନ ଦେଉଛନ୍ତି। ଦ୍ୱିତୀୟ ନମ୍ବର କଥା। ତୃତୀୟ କଥା ହେଉଛି କ'ଣ, ଆପଣ ଯେଉଁ ଭତ୍ତା ବଢ଼େଇବା କଥା ବଜେଟ୍ରେ ପାସ୍ କଲେ, 80 ବର୍ଷ ଲୋକଙ୍କୁ ଦେବେ 3500 ଟଙ୍କା ଲେଖା। ତାପରେ ଯେଉଁମାନଙ୍କର ବିକଳାଙ୍ଗ ଅଛି, ଲୋକଙ୍କ ତ 50% ଲୋକଙ୍କର ବିକଳାଙ୍ଗ ଅଛି, 60% ଲୋକଙ୍କ ବିକଳାଙ୍ଗ ଅଛି, ସେମାନେ ବି ତାଙ୍କ ପରିବାର ପ୍ରତିପୋଷଣ କରିବା ମୁସ୍କିଲ ଆଜି ରେଟ୍ରେ। ଯଦି ଭିଡ଼ିଓ ଆପଣ ଦେଖିଥିବେ ଜାଣିପାରିବେ। ତ ଇଏ ସରକାର କ'ଣ କରୁଛି, ଖାଲି ମିଛମିଛି ଖାଲି କରୁଛି, ମୁଁ ବି ଜାଣିପାରୁନାହିଁ। ଆପଣ ଯଦି ଏଇଭଳିଆ କରିବେ, ଆର ବର୍ଷ ଆପଣଙ୍କ 5 ବର୍ଷ ପରେ ଆପଣଙ୍କୁ ପୁଣି ଦବେଇ ଦେବାଟା ବେଶୀ ସମୟ ଲାଗିବନି। ଗୋଟେ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସବୁକ୍ ଫଲୋ ରଖନ୍ତୁ। ଯେତେ ଲାଇକ୍ କରିବେ କେଉଁଠି ନା କେଉଁଠି ସରକାର ପାଖରେ ଆମ କଥା ସୋସିଆଲ ମିଡ଼ିଆ ମାଧ୍ୟମରେ ପହଞ୍ଚିବ। କାହିଁକିନା ଲାଇକ୍ କରିବା ଦ୍ୱାରା, ସବସ୍କ୍ରାଇବ୍ କରିବା ଦ୍ୱାରା ସବୁବେଳେ ଆପଣଙ୍କ ଭିଡ଼ିଓ କେଉଁଠି ନା କେଉଁଠି ତାଙ୍କ କାନ ଯାଇ ପଡ଼ୁଛି, ତାଙ୍କ ମୋବାଇଲରେ ପଶୁଛି। ମୋହନ ସାର୍ଙ୍କୁ ଗୋଟିଏ ରିକ୍ୱେଷ୍ଟ କରି କହୁଛି, ବା ବିଜେପି ଯେଉଁମାନେ ଦେଖୁଛନ୍ତି, ଥରେ ଚିନ୍ତା କରନ୍ତୁ, 60 ବର୍ଷ ଲୋକ ବଞ୍ଚୁନାହାନ୍ତି, ଆପଣ 80 ବର୍ଷ କରିଛନ୍ତି, 80 ବର୍ଷ ଲୋକ ପାଇବେ ମାତ୍ର 500 ଟଙ୍କା ଲେଖା। ଥରେ ଚିନ୍ତା କରନ୍ତୁ, ଆପଣ ଥରେ ଚିନ୍ତା କରନ୍ତୁ, କେତେ ଲୋକ 80 ଲୋକ ଅଛନ୍ତି।
कौन है ये लोग? कहां से आते हैं ये?
ମୁଁ ଗୋଟେ ଭିଡ଼ିଓ ଆଜି ସକାଳେ ଅପଲୋଡ଼ କରିଥିଲି, ସେ ଭିଡ଼ିଓ ପାଖାପାଖି 80,000 ଭ୍ୟୁ ଗଲାଣି, ମାନେ ତାର 9-10 ଘଣ୍ଟା ଭିତରେ। ଦେଖିଲି ତା ଦେହରେ ବହୁତ ଲୋକଙ୍କ କମେଣ୍ଟ, ଆପଣ ଦେଖିବେ ଯଦି ଗାଈ ଖାଲି ଶୁଣିବେ ବିଜେପିର। ଭାଇ ଦେଖନ୍ତୁ, ଆପଣଙ୍କର ଗାଈ ଦେବାଟା ସ୍ୱାଭାବିକ କଥା। ବିଧବା ଲୋକମାନଙ୍କୁ ଦେଖନ୍ତୁ, ଗୋଟେ ଛୁଆ ପିଲା ନେଇକି ଲୋକ ବି ଅଛନ୍ତି, କରୋନା ସମୟରେ ବି, କୋଭିଡ଼ ସମୟରେ ବି ବହୁତ ସ୍ତ୍ରୀ ଲୋକ ବି ତାଙ୍କ ସ୍ୱାମୀଙ୍କୁ ମଧ୍ୟ ସେ ମଧ୍ୟ ଦେହାନ୍ତ ହେଇଯାଇଛନ୍ତି, ସିଏ ମଧ୍ୟ ବହୁତ ବିପଦ ଅବସ୍ଥାରେ ମଧ୍ୟ ଅଛନ୍ତି, ସେମାନଙ୍କୁ ବି ସମ୍ମାନ ଆପଣ ଦେଇପାରିଲେ ନାହିଁ। ଯେଉଁ 500 1000 ଟଙ୍କା ଜଣେ ଘର ହଜାରରେ ଚଳେଇବ, ଥରେ ସମସ୍ତେ ଚିନ୍ତା କଲେ। ଲୋକ ଅଛନ୍ତି ଯିଏ ଚାକିରି କରିକି ଘରେ ବସିଛି, ସେ ମାସକୁ ପାଉଛି ଲକ୍ଷ ଲକ୍ଷ ଟଙ୍କା ଦରମା। ଯିଏ ଚାକିରି କରିକି ରିଟାୟାର୍ଡ ହେଇକି ପାଉଛି, ସେ ପାଉଛି 50,000 40,000 ଭାଇ ପେନସନ୍। ଭାଇ କ'ଣ କହିମି, ଚାକିରି କରିକି ଛାଡ଼ିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଖାଲି ବସିକି ରହିଛନ୍ତି, 50 ଲକ୍ଷ ଟଙ୍କା ପାଉଛନ୍ତି। ଅଥଚ ଗୋଟେ ବିଧବା ସ୍ତ୍ରୀ ଲୋକକୁ କୋଭିଡ଼ରେ ମରିଛି କି ଅନ୍ୟ କୋଉଥିରେ ମରିଛି, ତାକୁ ଦେଉଛନ୍ତି ମାତ୍ର 500 ଟଙ୍କା, 1000 ଟଙ୍କା। ତାଙ୍କ ପିଲା ଛୁଆ ନେଇ ଚଳିବା ଏଇଟା ସମ୍ଭବପର ଜିନିଷ? ଏଇଟା ଗୋଟେ ନମ୍ବର ପଏଣ୍ଟ। ଦ୍ୱିତୀୟ କଥା ହେଉଛି କ'ଣ, ଆପଣମାନେ ବହୁତ ଗାଈ କରିଛନ୍ତି, ଆପଣଙ୍କ ଗାଈକୁ ମଧ୍ୟ ମୁଁ ସମର୍ଥନ କରୁଛି, କିଛି ଖରାପ କହିବାର ନାହିଁ। ଆପଣ 80,000 ଭ୍ୟୁ ଗଲେ ବି ଆପଣ ବହୁତ ଲୋକମାନେ ଗୋଟିଏ କଥା କହିଛନ୍ତି ଯେ ବିଜେପି ଟାଉଟର, ବିଜେପି ମଧ୍ୟ ଏଭଳିଆ କରିଛି, ବିଜେପି ଯେଉଁମାନେ ଭୋଟ ଦେଇଥିଲେ ନାମ ନିଅନ୍ତୁ, ମୁଁ ବିଭିନ୍ନ ପ୍ରକାର ଦେଖନ୍ତୁ। ଆପଣ କହିବା ସ୍ୱାଭାବିକ କଥା, ରାଗିବାଟା ସ୍ୱାଭାବିକ କଥା, ମୁଁ ମଧ୍ୟ ରାଗିବାଟା ସ୍ୱାଭାବିକ କଥା। କିନ୍ତୁ ପ୍ରକୃତରେ 60 ବର୍ଷ ଲୋକ ବଞ୍ଚୁନାହାନ୍ତି ଆଜି ରେଟ୍, ଯେଉଁ ଲୋକ ଯାହା ସମସ୍ୟା ହେଲାଣି, ଯଦି କେଉଁଠି ଠାକୁରଙ୍କ ଶିବ ଫିବ ପାଣି ଢାଳିଥିବେ ଯଦି ହୁଏତ ଆପଣ ବଞ୍ଚିପାରନ୍ତି ଅଧିକ ଅଧିକ ଦିନ, ତା ବି ଗ୍ୟାରେଣ୍ଟି ଆଜି ରେଟ୍ ନାହିଁ। 60 ବର୍ଷ ଲୋକ ବଞ୍ଚୁନାହାନ୍ତି, ଆପଣ କ'ଣ ଭତ୍ତା ଦେଉଛନ୍ତି? ନଦେବେ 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 ନା କିଛି ନାହିଁ। ସେପଟେ ସୁଭଦ୍ରା ଯୋଜନା କଲେ, ଏପଟେ ରାସନ କାର୍ଡ଼ କାଟିବେ କହିଲେଣି, କେଉଁ ଲୋକ ବା ପଇସା ପାଇବେ? ତାମାନେ ଟୋଟାଲି ପୁରା ପ୍ରି ପ୍ଲାନ୍ ହିସାବରେ ଭୋଟ ନେଇ ସାରିଲା ପରେ ଆପଣ ଏସବୁ କରୁଛନ୍ତି। ଠିକ୍ ଅଛି, ଆପଣ ଯଦି କରୁଛନ୍ତି କରନ୍ତୁ, କିଛି ନାହିଁ, ଆମେ ବି ଅଛୁ, ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ିମୁ, ଦେଖିବେ ସୋସିଆଲ ମିଡ଼ିଆ ପାୱାର ପୁଣି ନେକ୍ସଟ 5 ବର୍ଷ ପରେ ଦେଖିବେ। ଯେଉଁ ୟୁଟ୍ୟୁବର ପାଇଁ ଅଛନ୍ତି ସମସ୍ତଙ୍କୁ ଗୋଟେ କଥା କହୁ, ଦେଖନ୍ତୁ, ଯେତେବେଳେ ଯେଉଁ ବଜେଟରୁ ପାସ୍ ହେଉଛି ଯାହା ବି ଜିନିଷ ଲୋକଙ୍କ ପାଇଁ ହିତକର ହେବା ଦରକାର। ଆପଣ 3500 ଟଙ୍କା କଲେ ବହୁତ ବଢ଼ିଆ, ମୁଁ ମନା କଥା କରୁନାହିଁ। କାହାକୁ କଲେ? ଡେଡ୍ ବଡ଼ିକି ପଇସା ଦେବେ ଆପଣ, ଡେଡ୍ ବଡ଼ିକି ପଇସା ଦେବେ ତ ଆପଣ କାହାକୁ ଦେବେ? ଆଉ 60 ବର୍ଷ
ସାବାସ୍।
କିଏ ବଞ୍ଚିଥିବ? ଆଉ 80 ବର୍ଷରେ କେତେ ଲୋକ ବଞ୍ଚିଥିବେ? 3500 ଆପଣ ଦେବେ, ଗଲା। ତାପରେ କହୁଛନ୍ତି 100% ହ୍ୟାଣ୍ଡିକ୍ୟାପ୍ ଥିଲେ ତାଙ୍କୁ ମିଳିବ 3500 ଟଙ୍କା। ଲୋକ ଅଛନ୍ତି ବି 60% ଲୋକଙ୍କର ବି ଭୁଲ ବର୍ଷ ତାଙ୍କ 80 ହେବା ଜାଗାରେ 60 ହେଇଛି, ଏମିତି ମଧ୍ୟ ହେଇଛି। ତାଙ୍କ ଘର ଥରେ ବୁଲି ଆସନ୍ତୁ, ତାଙ୍କ ଦେଖିବେ ବି ଯାହା 60% ବି ସିଏ ବି କି କାମ କରିପାରୁନାହିଁ, ଅନ୍ତତଃ ତାଙ୍କୁ ବି ଟିକେ ନଜର ରଖିବା ଦରକାର ନା। ଆଉ ବିକଳାଙ୍ଗ ଭତ୍ତା ହଉ, ବିଧବା ଭତ୍ତା, ଆଙ୍କ ସହିତ ଯଦି ଆପଣ କପଟ କରୁଛନ୍ତି, ଆଉ ଏ ସୁଭଦ୍ରା ଯୋଜନା କ'ଣ, ଅନ୍ୟ ଯୋଜନା କ'ଣ କରିବେ, ଏଟା ଆଗକୁ ଜଣାପଡ଼ୁଛି। ତ ଦେଖନ୍ତୁ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣମାନଙ୍କର ହେଉଛି ସମସ୍ତେ ବିଜେପିକି ଆଣିଛନ୍ତି, ଖାଲି ମୁଁ ଏକୁଟିଆ କହିନି ବିଜେପି ଆଣିନି, ସମସ୍ତେ ଆଣିଛନ୍ତି, ମୋଦିକି ସମସ୍ତେ ଆଣିଛନ୍ତି। ଯଦି ଭଲ କାମ ନ କରିବ ବା ଆମ ପାଇଁ କାମ ନ କରିବ, ଆମେ ବି କହୁଛୁ ସେ ସୋସିଆଲ ମିଡ଼ିଆ ଥ୍ରୋରେ ବି ଘଣ୍ଟି ବାଜିବ, ଘଣ୍ଟା ବାଜିବ, ପୁଣି ଦରକାର ନେକ୍ସଟ 5 ବର୍ଷ ପରେ ମଧ୍ୟ ବିଜେପିର ସତ୍ତା ରହିବ ନାହିଁ। ଏହା କ୍ଲିୟର କଟ କଥା। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସଜାଗ ରଖନ୍ତୁ ସବୁଆଡ଼େ। ଯେଉଁଟା ରିଏଲି କଥା, ଆପଣଙ୍କର ଗାଈ କରିବାଟା ସ୍ୱାଭାବିକ କଥା। ତ ମୁଁ ମଧ୍ୟ ଯେଉଁ ପ୍ରକୃତରେ ସକାଳେ ବି ଖୁସି ହେଇଥିଲି, ସେଟା ଖୁସି ହେବାର ବିଲକୁଲ ମୋର ଉଦ୍ଦେଶ୍ୟ ନଥିଲା। ତ ଯେହେତୁ ମୋତେ ଲାଗିଲା ଯେ ହଁ, ବିଜେପି ଏତେ ଦିନ ପରେ ଗୋଟେ କିଛି କଲା, ଯେ କି ନବୀନ ସରକାର ଥିଲା ବେଳେ 500, 1000, 1500, ମାନେ ସେ ପୁଣି ଇଲେକ୍ସନ ସମୟରେ ବଢ଼ଉଥିଲା, ଏଟାକୁ ଯାହା ଆଖି ଆଗ ରଖି 3500 କରିଦେଲେ ଭଲ କଥା ହେଲା, ଭଲ ହେଲା, ସ୍ୱାଗତ ଯିବ, ମନା କରୁନି। କିନ୍ତୁ ଦୟାକରି କହୁଛି ମୋହନ ସାର୍ଙ୍କୁ ବା ଯେଉଁମାନେ ବିଜେପିରେ ଅଛନ୍ତି, ଥରେ ବିଧବା ସ୍ତ୍ରୀ ଲୋକଙ୍କୁ ଚିନ୍ତା କରନ୍ତୁ, ଥରେ ଯେଉଁମାନଙ୍କ ଘରେ 50% ଅଛି ତାଙ୍କୁ ବି ଚିନ୍ତା କରନ୍ତୁ।
ତାଙ୍କ ଘରେ ଗୋଟେ ଜବ୍ ନହେଲେ କିଛି ଦିଅନ୍ତୁ, ଇଆଡ଼ୁ ସିଆଡ଼ୁ ଜବ୍ କିଛି ଜବ୍ ବି ପୁରାନ୍ତୁ। ମୋତେ ବି ବହୁତ ଲୋକ ଫୋନ୍ କରୁଛନ୍ତି, ଆମକୁ ବହୁତ କାମ ଆମ ଥ୍ରୋ ମଧ୍ୟ କରାଯାଉଛି। ତେଣୁ ସମସ୍ତେ ତାଙ୍କ ପାଇଁ ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ହେଉଛି ଏ ଜିନିଷ ପେଣ୍ଡିଂ ହେଇକି ପଡ଼ିଛି, ତାକୁ ମଧ୍ୟ ଟିକେ ଆପ୍ରୁଭ୍ କରନ୍ତୁ। ସିଏ ମଧ୍ୟ ବ୍ଲକ୍ ଲେଭେଲ୍ ପେଣ୍ଡିଂ ହେଇକି ପଡ଼ିଛି। ଏସବୁ ଜିନିଷକୁ ଦେଖିଲା ପରେ ମୋତେ ବହୁତ ଅସୁବିଧା ଲାଗି ଇଏ ଲାଗିଲା, ବାଧ୍ୟ ହେଇକି ଆଉ ଥରେ ଭିଡ଼ିଓ କଲି। ତେଣୁ ମୋହନ ସାର୍ ଗୋଟେ ଲାଷ୍ଟ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଦୟାକରିକି କହୁଛି ଭତ୍ତା ଗୋଟେ ବଢ଼ାନ୍ତୁ, ସମସ୍ତଙ୍କୁ ବଢ଼ାନ୍ତୁ, ସେ ପୂର୍ବରୁ ଯେଉଁମାନେ ଅଛନ୍ତି ତାଙ୍କର ବି ବଢ଼ାନ୍ତୁ, ଆଉ ବିଧବା ଭତ୍ତା ତାଙ୍କର ବି ବଢ଼ାନ୍ତୁ, ସମସ୍ତଙ୍କୁ ବଢ଼େଇକି ଗୋଟେ ଭଲ ଆଗକୁ ଗୋଟେ ଚାଲନ୍ତୁ। ନହେଲେ ନାରୀ ଆଖି ତ ନିଆଁ ଲାଗିବ, ଦରକାର ପଡ଼ିଲେ ଆର 5 ବର୍ଷ ପରେ କିଛି ରହିବନି, ସତ୍ତା ଉଡ଼ିଯିବ କୁଆଡ଼େ ବିଜେପିର। ଏଇଟା ଆମର ମେନ୍ କଥା। ବନେଇଥାନ୍ତୁ, ପୁଣି ଦେଖାବ କାଲି। ତତବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର। ଯେଉଁଟା ଭଲ ଲାଗିଲା ଭାଇ ମୁଁ ଆପଣଙ୍କୁ କହିଲି, ଆପଣଙ୍କ ଗାଈ କରିବା 100% ଯଥାର୍ଥ ଅଛି, କହିବାଟା ମଧ୍ୟ ଯଥାର୍ଥ ଅଛି। କାହିଁକିନା 80 ବର୍ଷ 60 ବର୍ଷ ଲୋକ ବଞ୍ଚୁଛନ୍ତି, 80 ବର୍ଷ ତ ମାର ଗୁଲି ଭାଇ କିଏ ଭାଇ ବଞ୍ଚିବ? ନମସ୍କାର।
ये बड़ी अच्छी बात कही आप।